ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପଣସ କଠାର ଡାଲମା ବନେଇବା। ତ ବନେଇବା ପୂର୍ବରୁ ଚାଲନ୍ତୁ ଦେଖିନେବା ଆମକୁ କ'ଣ ସବୁ ଦରକାର। ପ୍ରଥମେ ଆମେ ନେବା ପଣସ କଠା, ତା ସହିତ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ, 2 3ଟା ସାରୁ ଆଉ ଗୋଟେ ଟମାଟର। ଦେଖନ୍ତୁ, ଏହିପରି ଭାବରେ ପଣସ କଠାକୁ ଟିକେ ବଡ଼ ସାଇଜ୍ର କାଟିକି ନେବେ। ଡାଲିରେ ଆମେ ନେବା ଅଧ କପ୍ ମୁଗ ଡାଲି, ଅଧା କପ୍ ବୁଟ ଡାଲି। ଏଇଠି ମୁଁ ବୁଟ ଡାଲିକୁ ଭିଜେଇକି ନେଇଛି, ତା ସହିତ କିଛି ନଡ଼ିଆ କୋରା। ତେବେ ଚାଲନ୍ତୁ ବନେଇବା ଆରମ୍ଭ କରିବା। ତ ଡାଲମା ଆମେ କୁକରରେ ବନେଇବା, ସେଥିପାଇଁ କୁକରରେ ମୁଁ କିଛି ପାଣିକୁ ଭଲ ଭାବେ ଗରମ କରିକି ନେଇଛି। ସେଥିରେ ଗୋଟେ ତେଜପତ୍ର ପକାଇବା, ପୂର୍ବରୁ ଧୋଇକି ରଖିଥିବା ବୁଟ ଡାଲି ପକାଇବା, ତା ସହିତ ମୁଗ ଡାଲି ମଧ୍ୟ ପକାଇବା, ବାକି ସବୁ ପରିବା ମଧ୍ୟ ଏଥିରେ ଦେଇଦେବା। ଏବେ ଆମେ ଏଥିରେ ଟମାଟର ଦେବା। ଟମାଟରକୁ ଏହିପରି ଭାବରେ ଆମେ ଗୋଟା ଦେଇଦେବା। ସେଥିରେ ନଡ଼ିଆ କୋରା ମଧ୍ୟ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା, ହଳଦୀ ମଧ୍ୟ ପକାଇବା। ଆଉ ଆକୁ ହାଇ ଫ୍ଲେମ୍ରେ ଦୁଇଟା ହ୍ୱିସିଲ୍ ଆସିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଏବେ ଆମର ଦୁଇଟା ହ୍ୱିସିଲ୍ ଆସିସାରିଛି, ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ପରିବା ଆମର ଭଲ ଭାବେ ସିଝି ସାରିଛି। ଟମାଟରକୁ ଆମେ ଏବେ କାଢ଼ିକି ସାଇଡ଼୍ରେ ରଖିଦେବା ଆଉ ପରିବାକୁ ଟିକେ ଭଲ ଭାବରେ ଆମେ ମିକ୍ସ କରିନେବା। ଏବେ ଚାଲନ୍ତୁ ଆମେ ଡାଲମାକୁ ଛୁଙ୍କ ଲଗାଇବା। ସେଥିପାଇଁ ମୁଁ ଗ୍ୟାସ୍ରେ ଭଲ ଭାବେ କଡ଼େଇକୁ ଗରମ କରିକି ନେଇଛି। ଏଥିରେ ଦୁଇଟି ବଡ଼ ଚାମଚ ସୋରିଷ ତେଲ ପକାଇବା। ଏଥିରେ ଗୋଟେ ତେଜପତ୍ର ଦେବା, ଦୁଇଟି ଶୁଖିଲା ଲଙ୍କା ଦେବା, ତା ସହିତ ଗୋଟେ ବଡ଼ ଚାମଚ ପଞ୍ଚୁଫୁଟଣ ଦେବା। ପଞ୍ଚୁଫୁଟଣ ଫୁଟି ଆସିଲେ ଏବେ ଆମେ ଏଥିରେ ପିଆଜ, ରସୁଣ, ଅଦାର ଛେଚା ପକାଇବା। ଏଇଠି ମୁଁ ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜ, 4ରୁ 5 କୋଲା ରସୁଣ ଆଉ 2 ଇଞ୍ଚର ଅଦାକୁ ଭଲ ଭାବେ ଛେଚିକି ନେଇଛି। ତେଲ ବାହାରିବା ପର୍ଯ୍ୟନ୍ତ ଆମେ ମସଲାକୁ କଷିବା। ଏବେ ଆମେ ଏଥିରେ ଟିକେ ଲଙ୍କାଗୁଣ୍ଡ ପକାଇବା। ପୂର୍ବରୁ ଆମେ ଯେଉଁ ଟମାଟରକୁ ସିଝେଇକି ନେଇଥିଲେ, ସେ ଟମାଟରକୁ ମଧ୍ୟ ଏଥିରେ ପକାଇଦେବା। ମସଲାକୁ ଭଲ ଭାବେ କଷି ନେବା। ତ ମସଲା ଆମର ଭଲ ଭାବେ କଷି ହେଇସାରିଛି। ଏଥିରୁ ଦେଖନ୍ତୁ, ତେଲ ମଧ୍ୟ ଛାଡ଼ି ଆସିଲାଣି। ତେବେ ଚାଲନ୍ତୁ ଡାଲମାରେ ଆମେ ଛୁଙ୍କ ଲଗାଇଦେବା। ତ ଏହିପରି ଭାବରେ ଡାଲମାକୁ ମୁଁ ପୁଣି ଗ୍ୟାସ୍ ଉପରେ ବସାଇ ଦେଇଛି। ଏଥିରେ ଆମେ ଛୁଙ୍କ ଦେଇ ୟାକୁ କିଛି ସମୟ ଫୁଟିବାକୁ ଦେବା। ଆପଣ ୟା ବଦଳରେ ବିନା ପିଆଜ ରସୁଣରେ ମଧ୍ୟ ବନେଇ ପାରିବେ। ରିଫାଇନ୍ ତେଲରେ କିଛି ଜିରା, ଶୁଖିଲା ଲଙ୍କା ଆଉ ଅଦା ଦେଇକି ଆପଣ ଛୁଙ୍କ ଲଗାଇ ପୂଜାପୂଜିରେ ମଧ୍ୟ ଖାଇପାରିବେ। ଏବେ ଆମେ ଭଲ ଭାବରେ ଛୁଙ୍କ ଦେଇସାରିଛେ, ଡାଲମା ପ୍ରସ୍ତୁତ ହେଇସାରିଛି। ଏଥିରେ ଟିକେ ଜିରା ଲଙ୍କା ଗୁଣ୍ଡ ଦେବା ପାଇଁ ମୁଁ ଏଇଠି 2 3ଟା ଶୁଖିଲା ଲଙ୍କା ଆଉ କିଛି ମେଥି ଆଉ ଜିରାକୁ ଭଲ ଭାବେ ଭାଜି ନେବି। ଆକୁ ଗୁଣ୍ଡ କରିକି ଆମେ ଡାଲମାରେ ଦେବା। ତ ଆମେ ଜିରା ଲଙ୍କା ଆଉ ମେଥିର ଗୁଣ୍ଡ ଦେଇଦେବା। ପ୍ରସ୍ତୁତ ହେଇସାରିଛି ଆମର ପଣସ ଡାଲମା। ଆପଣ ଏ ରେସିପିକୁ ଘରେ ନିଶ୍ଚୟ ବନାନ୍ତୁ। ଯଦି ଭଲ ଲାଗେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ କିଛି ନୂଆ ରେସିପି ସହିତ, ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର।